ଯଦି ନଜର ପକାଇବା 30 ତାରିଖ କଥା, ଯେତେବେଳେ ଆମେ କହୁଛେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ ଆମେ ଦେଖୁଛେ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହାର ପ୍ରଭାବରେ ଆମେ ଯଦି କହୁଛେ, ଯେତେବେଳେ ବଙ୍ଗୋପସାଗରରୁ ଜଳୀୟବାଷ୍ପ କ୍ରମଶଃ ଆସିବା ଆରମ୍ଭ ହେବ, ତାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 1 ତାରିଖରେ ମଧ୍ୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେପଟେ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ଦକ୍ଷିଣ ଆଭ୍ୟନ୍ତରୀଣରେ ଆମେ ଯଦି କହିବା ବର୍ଷା ଅଧିକ ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ 3 ତାରିଖରେ ଆମେ ଦେଖୁଛେ ଯେ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ବର୍ଷା ହେବା ନେଇ କୁହାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ନଜର ରହୁଛି 1 ତାରିଖ ଏବଂ 2 ତାରିଖରେ। କାରଣ କାହିଁକି ଆମେ କହୁଛେ 1 ତାରିଖ 2 ତାରିଖ କଥା ଏଠି ବିଭୁ? କାରଣ ଆମେ ଯଦି କହିବା 1 ତାରିଖରେ ନବମୀ ଏବଂ 2 ତାରିଖରେ ଦଶମୀ, ଦଶହରା, ସାରା ରାଜ୍ୟ ଯେତେବେଳେ ବଡ଼ ପର୍ବ ପାଇଁ ଅପେକ୍ଷା କରିଥାଏ, ତାକୁ ଯେତେବେଳେ ବର୍ଷା ହେବା ପାଇଁ ଯାଉଛି, ନିଶ୍ଚିତ ଭାବେ ଦଶହରାକୁ ଫିକା କରିବ ବୋଲି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କ୍ରମଶଃ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ବିଶେଷ କରି 1 ତାରିଖ ଏବଂ 2 ତାରିଖରେ ବର୍ଷା ରହିବ, କିନ୍ତୁ ଏଥର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କାରଣ ଆକଳନ କହୁଛି ଉତ୍ତର ଓଡ଼ିଶା ବା ଉପକୂଳରେ ଏହା ଯଦି କହିବା ସକ୍ରିୟ ରହିବ, ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ପରେ ଏହା ଝାଡ଼ଖଣ୍ଡ ହେଇ ବିହାର ଅଭିମୁଖେ ଗତି କରିବ। ତେଣୁ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହୁଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ପୁଣି ଥରେ ସୁବର୍ଣ୍ଣରେଖାରେ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି।